କିମ୍ବା ଗୋଟିଏ ମଧ୍ୟବିତ୍ତ ପରିବାରରୁ ଖବରକାଗଜଟିଏ ତିଆରି କରିବା ସ୍ୱପ୍ନ ବୋଧେ ଅବାସ୍ତବ ଲାଗିପାରେ ଓଡ଼ିଶାରେ କାହାକୁ। ମୋର ସାମ୍ବାଦିକ କ୍ୟାରିୟର ପାଖାପାଖି 12 ବର୍ଷ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଖବରକାଗଜ ସମ୍ବାଦରେ ଅତିବାହିତ ମୁଁ କରିଛି ଏବଂ 2006 ମସିହାର କଥା, 2003-4 ମସିହାରେ ମୋତେ ସବୁବେଳେ ଉଦ୍ବେଳିତ କରୁଥାଏ ଯେଭଳି ଭାବରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଂସ୍କରଣ ସବୁ ଖୋଲାଯାଉଥାଏ ପତ୍ରପତ୍ରିକା। ସେତେବେଳେ ଏକ ପ୍ରତିଦ୍ୱନ୍ଦିତା ଚାଲିଥାଏ ଓଡ଼ିଶାରେ ଯେ ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ଏକ ସେହି ଅଞ୍ଚଳର ଖବର ସେହି ଅଞ୍ଚଳର ଲୋକଙ୍କୁ ପଢ଼େଇ ତାଙ୍କଠାରୁ କିଭଳି ଭାବରେ ସେ କାଗଜକୁ ପପୁଲାର କରିବା ସହିତ ଏକ ବ୍ୟବସାୟିକ ଦିଗକୁ ଇଙ୍ଗିତ କରୁଥିଲା ବିଜ୍ଞାପନ ସଂଗ୍ରହ କରିବା। ଯଦି ରାଜଧାନୀରେ ବସିଥିବା ବାବୁମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଅଫିସ ଯାଏଁ ସେ ଖବରଟି ପହଞ୍ଚି ପାରୁନାହିଁ, କେବଳ ସେହି ଅଞ୍ଚଳର ଖବର ସେହି ଅଞ୍ଚଳରେ ହିଁ ପଢ଼ାଯାଉଛି ଏବଂ ତା ପାଇଁ ଏକ ବ୍ୟବସାୟିକ ବଜାୟ ରହିବ। କିଛି ଖବରକାଗଜ ଛପା ହେଇ ରାଜ୍ୟର ସଚିବାଳୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ସମସ୍ତ ସମ୍ପର୍କ ରଖୁଥିବା ଅଫିସ ଠାରେ ଯଦି ଖବର ପହଞ୍ଚିବ, ହୁଏତ ସେଇ ଜନଗଣ ଭିତରେ ନିଷ୍ପେଷିତ ଅସହାୟ ଲୋକଙ୍କର କିମ୍ବା ଛୋଟ ସହରର ସୃଷ୍ଟି ହେଉଥିବା ଜଣେ ବ୍ୟକ୍ତି ସେ ମଧ୍ୟ ସ୍ୱପ୍ନ ଦେଖିପାରିବ ଏବଂ ତା ପାଖରେ ଅର୍ଥର ଅଭାବ ରହିଥାଇପାରେ। ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଆମେ ମଧ୍ୟ କୌଣସି ଏକ ମଧ୍ୟ କାର୍ଯ୍ୟକ୍ରମ କରିପାରୁ। ମୋର ମନେ ପଡ଼ୁଛି, 2020 ମସିହାରେ ଆମେ ଏଇ ହୋଟେଲରେ କାର୍ଯ୍ୟକ୍ରମ କରିଥିଲୁ, କଟକରେ କରିଛୁ, ସମ୍ବଲପୁରରେ କରିଛୁ, ଓଡ଼ିଶାର ବିଭିନ୍ନ ସହରକୁ ଯାଇ ହୀରାଞ୍ଚଳକୁ ଆମେ ଆମର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଲକ୍ଷ୍ୟ ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ସମ୍ବାଦ ଏବଂ ସାମ୍ବାଦିକତା କେବଳ ବଡ଼ ଖବରକାଗଜରେ ନୁହେଁ, ଛୋଟ ଖବରକାଗଜରେ ମଧ୍ୟ ଇମ୍ପାକ୍ଟ ସୃଷ୍ଟି କଲା ଭଳିଆ ଏକ ମାହୋଲ କ୍ରିଏଟ୍ କରିପାରିବା। ଏହା ଛଡ଼ା ଆଉ ଗୋଟେ ବଡ଼ ଦିଗ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଆଜିର ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଏବଂ ମୋର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ବୁଝିବେ ଯେ ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇସାରିଲେଣି, କିନ୍ତୁ ଆପଣମାନେ ନିଜେ ବିଚାର କରି ଦେଖିବେ ଯେ ବର୍ତ୍ତମାନ ଯେଉଁ ଡିଜିଟାଲାଇଜେସନ୍ ଚାଲିଛି, ଏଥିରେ ଆମେ ସମସ୍ତେ କେବଳ ଦେଖିବା ଶୁଣିବା ଉପରେ ଗୁରୁତ୍ୱ ଦେଲେ, କିନ୍ତୁ ଆମେ ପଢ଼ିବା ଦିଗଟାକୁ ଆମେ ସମସ୍ତେ ଭୁଲି ଯାଉଛୁ। ବଡ଼ ଖବରକାଗଜ ଡିଜିଟାଲ ତ ଆସୁଛନ୍ତି, କିନ୍ତୁ ଛୋଟ ଛୋଟ ଖବରକାଗଜ, ପତ୍ର ପତ୍ରିକା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚୁଛି। ସେଇ ଅଞ୍ଚଳର ଜନମ ପତ୍ରିକା ଯଦି ଆଜି ନାହିଁ, କିନ୍ତୁ ବିଭିନ୍ନ ସମ୍ବାଦପତ୍ରରେ ଥିବା ସାହିତ୍ୟ ପୃଷ୍ଠା ଆପଣମାନେ ସମସ୍ତେ ପଢ଼ନ୍ତି। ଓଡ଼ିଆ ଭାଷାକୁ ବଞ୍ଚି ରଖିବା ପାଇଁ ଯେଉଁ ଓଡ଼ିଆ ଭାଷାର ଯେଉଁ ଲଢ଼େଇ, ଓଡ଼ିଆ ଅସ୍ମିତାର କଥା ଆମେ କହୁଛେ, କିନ୍ତୁ ଓଡ଼ିଶାର ପତ୍ରପତ୍ରିକା, ସ୍ମଲ୍ ମିଡ଼ିୟମ୍ ଖବରକାଗଜ କିମ୍ବା ପତ୍ରପତ୍ରିକାକୁ ବଞ୍ଚାଇ ରଖିବାର ଏକ ଆନ୍ଦୋଳନ ହେବା ଦରକାର। ଆମେ ପୁସ୍ତକ ମେଳା ଆୟୋଜନ କରୁଛେ, ଆମେ ଛୋଟ ପତ୍ର ପତ୍ରିକାକୁ ପେଟ୍ରୋନାଇଜ୍ କରୁଛେ। ଆମେ ସମସ୍ତେ ଏ ସମ୍ବାଦପତ୍ର, ମଧ୍ୟମ ସମ୍ବାଦପତ୍ର, ପତ୍ର ପତ୍ରିକାକୁ ଆମେ ସମସ୍ତେ ମିଳିମିଶି କାମ କରିବା। ହୁଏତ ସେଇ ଅନେକଙ୍କ ମଧ୍ୟରୁ ହୀରାଞ୍ଚଳ ଗୋଟିଏ ଖବରକାଗଜ ହେଇପାରେ। ଆଶା ରଖିବୁ। 20 ବର୍ଷ କଷ୍ଟରେ କଟେଇଛୁ। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ 20 ବର୍ଷ ହେଲା ଭଡ଼ା ଘରେ ଅଛୁ। ଆଜି ବି ଆମେ ବିଜ୍ଞାପନ ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ସଂଗ୍ରାମ କରୁଛୁ। ଆଜି ମଧ୍ୟ କୌଣସି ବ୍ୟକ୍ତି ଯେତେବେଳେ କହେ, ଏ କାଗଜକୁ ଆପଣ ଆମକୁ ଦେଇଦିଅନ୍ତୁ, ଆମେ ତାକୁ ବିଗ୍ ହାଉସ୍ କରିଦେବୁ, ଆପଣଙ୍କର ତ କ୍ରେଡ଼ିବିଲିଟି ପଶ୍ଚିମ ଓଡ଼ିଶାରେ ବହୁତ ଅଧିକ, ଆମେ ତାକୁ ବଡ଼ ଖବରକାଗଜ କରିକି ଦେଖେଇବୁ, ଆଜି ମଧ୍ୟ ଆମେ ସେଭଳି ପ୍ରସ୍ତାବକୁ ସ୍ୱୀକାର। ବିଭିନ୍ନ ଅଞ୍ଚଳରୁ ଆଜି ଆସୁଛନ୍ତି, ସେମାନେ ସମସ୍ତେ ମୋର ଶକ୍ତି ବଳ ଏବଂ ଆଶା ରଖିବି ମୋର ବନ୍ଧୁ ସରୋଜ ଏବଂ ମୋର ବର୍ତ୍ତମାନ ଯିଏକି ମୋତେ ଏଇ ପର୍ଯ୍ୟାୟ ଯାଏଁ ଆଣି ପହଞ୍ଚେଇଛନ୍ତି, ମାନ୍ୟବର ସାଂସଦ ସୁକାନ୍ତ ପାଣିଗ୍ରାହୀ, ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଇବି ଏବଂ ସେମାନେ ଆସି ଆଜି କାର୍ଯ୍ୟକ୍ରମରେ ଯେଉଁ ଗରିମା ବଢ଼ାଇଛନ୍ତି କାର୍ଯ୍ୟକ୍ରମକୁ, ମୁଁ ସେମାନଙ୍କ ନିକଟରେ ଚିର ଋଣୀ ଏବଂ ଆଶା ରଖିବି ଏହି କାର୍ଯ୍ୟକ୍ରମରେ ସେମାନେ ନିଜର ମତାମତ ରଖିବେ ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ନମସ୍କାର।